ନୂଆଗଡ଼ ଗ୍ରାମରେ ପଂଚାୟତ ସଚେତନତା ଶିବିର ଆରମ୍ଭ। ନୂଆଗଡ଼ ଗ୍ରାମରେ ପଂଚାୟତ ଶିବିର ସଚେତନତା ଆରମ୍ଭ କରିଥିଲେ। ସୋରଡ଼ା ବ୍ଲକ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉପସ୍ଥିତ ରହି ନୂଆଗଡ଼ ଗ୍ରାମ ପଞ୍ଚାୟତବାସୀଙ୍କୁ କିଛି ବୁଝାଇଥିଲେ। ସରପଞ୍ଚ ପ୍ରମିଳା ନାୟକ, ସମିତି ସଭ୍ୟ ସୁରେଶ ଭାଇ, ପିଓ ସାର୍ ଉପସ୍ଥିତ ଥିଲେ। ବିଜେଡି କର୍ମୀ ସନ୍ତୋଷ କୁମାର ଗୌଡ଼ ଓରଫ ବାୟା ଭାଇ, ଅଭି ଗୌଡ଼, ଅଶ୍ୱିନ ବିଷୋୟୀ, ଅଶୋକ ପଟ୍ଟନାୟକ, ଅଶୋକ ଗୌଡ଼, ଭରତ ପ୍ରବୀଣ ଉପସ୍ଥିତ ରହି ଦାୟିତ୍ୱ ତୁଲାଇଥିଲେ। ପଞ୍ଚାୟତରେ ଜିଆର୍ଏସ୍ ଜିତୁ ଭାଇ ମଧ୍ୟ ଉପସ୍ଥିତ ଥିଲେ। ମାସ୍ ଗ୍ରୁପ୍ ମାନେ, ଗ୍ରାମର ବାପା ମା, ଭାଇ ଭଉଣୀ ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। କଳାକାର ଭାଇମାନେ ସୁନ୍ଦର ଭାବେ କଳା ପ୍ରଦର୍ଶନ କରିଥିଲେ। କୁନି ଭଉଣୀମାନେ ମଞ୍ଚରେ ଅତି ସୁନ୍ଦର ଭାବେ ନାଚୁଥିଲେ। ନୂଆଗଡ଼ ଗ୍ରାମର ଅତି ପ୍ରିୟ ଡାକୁଆ ସାର୍ ମଞ୍ଚରେ ଉପସ୍ଥିତ ରହି ଏଙ୍କରିଂ କରୁଥିଲେ। ଶେଷରେ ଭୋଜନ ସାରି ଶାନ୍ତିର ସହ କାର୍ଯ୍ୟ ସମାପ୍ତ ହୋଇଥିଲା।
ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ଯୋଉ ମା ଭଉଣୀ ଯାଉଥିଲେ ବ୍ୟାଙ୍କକୁ ସୋରଡ଼ା, ଆଜି ଆଉ ଯିବାକୁ ପଡିବନି। ନୂଆଗଡ଼ରେ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ, ସେ ଯୋଉ ବ୍ୟାଙ୍କ ଖୋଲିବେ, ସହଜରେ ମା ମାନେ ପହଞ୍ଚି ପାରିବେ। ସେଥିପାଇଁ 10 ଲକ୍ଷ ଟଙ୍କା ଗୋଟେ ବିଲ୍ଡିଂ ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେଇଭଳି ପ୍ରତ୍ୟେକ ପଞ୍ଚାୟତରେ ମେଡିକାଲ କରିବା ପାଇଁ ମେଡିକାଲ ଡକ୍ଟର ଷ୍ଟାଫ ଆଗରେ ପହଞ୍ଚି ଗଲେଣି। ଅଳ୍ପ ଦିନ ଭିତରେ, 10 ଦିନ ପୂର୍ବରୁ ଆଇଲେଣି। ମେଡିକାଲ ଖୋଲିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ମେଡିକାଲ ଖୋଲିବା ପାଇଁ ବି ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ 5T ମାଧ୍ୟମରେ ଏ ଯୋଉ ଯୋଜନା ସବୁ କରିଛନ୍ତି, ସେଥିମଧ୍ୟରୁ ହେଲା ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଇଛନ୍ତି, ରୂପାନ୍ତରୀକରଣ କରିଛନ୍ତି ଶିକ୍ଷା। ଦେଖିବେ ପ୍ରତ୍ୟେକ ହାଇସ୍କୁଲକୁ, ଆଜି ଏ ରାସ୍ତା କଡ଼େ ଗଲାଠୁ ନୂଆଗଡ଼ ହାଇସ୍କୁଲ ଦେଖିବେ ଝଲୁକୁଛି। ଆଜି ନୂଆଗଡ଼ ହାଇସ୍କୁଲ ଝଲୁକୁଛି। ନୂଆଗଡ଼ ହାଇସ୍କୁଲକୁ ଅନୁଦାନରେ ଭରପୂର୍ଣ୍ଣ କଲେ, ତା ସହିତ କଲେଜ ଏଇଠି ଖୋଲାଗଲା ନୂଆଗଡ଼ରେ। ନୂଆଗଡ଼ ମୁଁ ଆହ୍ୱାନ କରିଥିଲି ଗୋଟେ ମିଟିଂ।
ଗୁରୁ ବିଷ୍ଣୁ ମହେଶ୍ୱର, ସତ୍ୟ ଶିବ ସେ ସୁନ୍ଦର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ସତ୍ୟ ଶିବ ସେ ସୁନ୍ଦର। ପରମ ପୁରୁଷ ଅନୁକୂଳ ଚନ୍ଦ୍ର, ପରମ ପୁରୁଷ ଅନୁକୂଳ ଚନ୍ଦ୍ର, ଗୁରୁଙ୍କ ମଧ୍ୟେ ସାରା।
ସୋରଡ଼ା ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।